ଧନ୍ୟବାଦ ଆପଣଙ୍କୁ ଇନ୍ଦ୍ରବାବୁ। ଆମେ ଆଉ ସମୟ ନଷ୍ଟ କଲେ ଚଳିବନି, ଚାଲନ୍ତୁ ଆମେ ଯିବା।
ହଁ, ଏବେ ବାହାରିବାକୁ ହବ। ମାଉସୀ, ଏଇଠି ଟିକେ ବସନ୍ତୁ, ମୁଁ ଆସୁଛି।
ହ୍ୟାଲୋ ରକି, ସେ ମ୍ୟାଜିସିଆନ ମେଘନାଦର ଆଡ୍ରେସ୍ ପୋଲିସ ପାଇଯାଇଛି। ଇନ୍ଦ୍ର ମିତୁଲ ପୋଲିସକୁ ନେଇ ସେଇଠିକି ଯାଇଛନ୍ତି।
ଯାଆନ୍ତୁ, ଯୁଆଡ଼େ ଯିବା କଥା ଯାଆନ୍ତୁ, କିନ୍ତୁ ମିତୁଲକୁ ଚେକମେଟଟା ମୁଁ ହିଁ ଦେବି।
ଭାଇ, କହୁଥିଲି ଯେ ମ୍ୟାଜିସିଆନ ମେଘନାଦଙ୍କ ଘରଟା କୋଉଟା କହିପାରିବେ?
ଏଇ ସେଇ ଘରଟା।
ଧନ୍ୟବାଦ ଭାଇ।
ଆସନ୍ତୁ ଆସନ୍ତୁ। ଶୁଣୁଛନ୍ତି? ଶୁଣୁଛନ୍ତି ମେଘନାଦ ବାବୁ? ମେଘନାଦ ବାବୁ, ଶୁଣିପାରୁଛନ୍ତି?
କ'ଣ ହେଲା ଅଫିସର? ଉଠୁନାହାନ୍ତି କାହିଁକି? ସେ ବଞ୍ଚିଛନ୍ତି ତ?
କିଛି ତ ବୁଝି ହଉନି।
ମେଘନାଦ ବାବୁ, ଓ ମେଘନାଦ ବାବୁ।
କିଏ? କିଏ?
ଦେଖନ୍ତୁ, ଆମେ ଥାନାରୁ ଆସିଛୁ, ଆପଣଙ୍କ ସହିତ କିଛି କଥା ଅଛି।
ମୋ ସହିତ କଥା?
ହଁ, ଆପଣଙ୍କ ସାଥିରେ କଥା ଥିଲା ଟିକେ।
କୁହ, କ'ଣ କହିବ?
କହୁଥିଲି ଯେ ମାଣିକପୁରର ଗୋଟେ ଜାଗାକୁ ଆପଣ ମ୍ୟାଜିକ୍ ଦେଖେଇବାକୁ ଯାଇଥିଲେ?
ନାଇଁ ମା, ନାଇଁ, ମୁଁ ଆଉ କୁଆଡ଼େ ଗଲି? ଘରେ ବସି ବସି ତ 10,000 ଟଙ୍କା ପାଇଗଲି।
ମାନେ ଘରେ ବସି ଟଙ୍କା ପାଇଗଲେ ମାନେ?
କଥା କ'ଣ କି, ଦିନେ ମୋ ଘରକୁ ଜଣେ ଲୋକ ଆସି କହିଲା ଯେ ତମ ଘର ସାମ୍ନାରେ ଯୋଉ ଶୋଟା ଅଛି, ସେଠି ଆଉ ମ୍ୟାଜିକ୍ ଦେଖେଇବାକୁ ହବନି।
କି ଆଶ୍ଚର୍ଯ୍ୟ କଥା, ଆପଣଙ୍କୁ କହିଲେ ଆଉ ଆପଣ ମାନିଗଲେ?
ପ୍ରକୃତରେ ମୁଁ ବୁଢ଼ା ଲୋକ, ମ୍ୟାଜିକ୍ ଦେଖେଇ କେତେ ଟଙ୍କା ପାଏ? ଯୋଉ ଟଙ୍କା ପାଏ ତାଠୁ 10 ଗୁଣା ଟଙ୍କା ମୋ ମା, ମୁଁ ତ ଆଖିରେ ଦେଖିପାରେନି, ଅନ୍ଧ ଲୋକଟେ ମୁଁ।
ମାନେ ଆପଣ ଆଖିରେ ନ ଦେଖି ମ୍ୟାଜିକ୍ କେମିତି ଦେଖାନ୍ତି?
ମୁଁ ପରା 5 ବର୍ଷ ବୟସରୁ ମ୍ୟାଜିକ୍ ଦେଖାଉଛି। ବାପାଙ୍କ ସହିତ ବୁଲି ବୁଲି ମ୍ୟାଜିକ୍ ଶିଖିଥିଲି। ପ୍ରକୃତରେ ମ୍ୟାଜିକ୍ ତ ହେଉଛି ହାତର ଖେଳ, ମାନେ କୌଶଳ। ଆଉ ସେ କୌଶଳଟା ମୁଁ ଅନେକ ଦିନ ଆଗରୁ ଶିଖିଥିଲି। ଆଉ ମୋ ସାଙ୍ଗରେ ଯେଉଁ ଲୋକମାନେ ଥିଲେ।
ଆଚ୍ଛା, ଆପଣ ତ ଦେଖିପାରୁନାହାନ୍ତି, ଆପଣ ଚିହ୍ନି ପାରିବେନି, ଠିକ୍ ଅଛି, କିନ୍ତୁ ଆପଣଙ୍କ ସାଙ୍ଗରେ ଯୋଉ ଲୋକଟା ଥାଏ, ଯାହା କଥା ଆପଣ ଏବେ କହିଲେ, ସିଏ ଦେଖିଲେ ତ ନିଶ୍ଚୟ ଚିହ୍ନି ପାରିବ।
ଓ ରମେଶ, ସେ ଚିହ୍ନି ପାରିବ। ସେ ତ ସବୁବେଳେ ମୋ ସାଥିରେ ରହେ, ମଝିରେ ମଝିରେ ଘରକୁ ଯାଏ। ସେଦିନ ସେ ଥିଲା ଯୋଉଦିନ ସେ ଲୋକ ମୋ ପାଖକୁ ଆସିଥିଲା। ଆପଣ ତାକୁ ପଚାରି ପାରିବେ, ମୁଁ ଠିକଣାଟା କହିଦଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ମଉସା। ଇନ୍ଦ୍ରବାବୁ, ଚାଲନ୍ତୁ ଚାଲନ୍ତୁ।
ହଁ ସିମି, କୁହ।
ରକି, ଏମାନେ ଏବେ ବୁଢ଼ା ସହ କାମ କରୁଥିବା ଲୋକଙ୍କ ପାଖକୁ ଯାଉଛନ୍ତି।
ଠିକ ଅଛି, ତମେ ଫୋନଟା ରଖ, ମୁଁ ଦେଖୁଛି।
କଣ କହିଲା ସିମି?
ମିତୁଲ ଏବେ ବୁଢ଼ା ସହିତ କାମ କରୁଥିବା ରମେଶ ଘରକୁ ଯାଇଛନ୍ତି।
ଓ ମାଇ ଗଡ୍, କଣ ହବ ଏବେ? ବୁଢାଟା ଅନ୍ଧ, ବୁଢା ସହିତ କାମ କରୁଥିବା ଲୋକଟା ଅନ୍ଧ ନୁହଁ। ସେ ନିଶ୍ଚୟ ଦେଖିଥିବ ବୁଢା ସହିତ କଥା ହେଲା ବେଳେ। ଏବେ ଯଦି ମିତୁଲ ତମ ଫଟୋ ଦେଖେଇଦବ, ତାହେଲେ ସେ ତ ଚିହ୍ନିଯିବ। ରକି।
ତମେ ମତେ ଗୋଟେ କଥା କହିଥିଲ ନା ଅନୁରାଧା, ଆମେ ଏବେ ଗୋଟେ ବହୁତ ବଡ଼ ଯୁଦ୍ଧରେ ଅଛେ, ଆଉ ଆମର ଏତେ ବଡ଼ ଯୁଦ୍ଧରେ ଏ ଛୋଟ ଛୋଟ ଲୋକଙ୍କ ବଳି ତ ଦିଆଯାଇପାରିବ, ସେଇଆ ନା? ଦେଖିବି, ମୁଁ ଦେଖିବି କେମିତି ଭାବରେ ସେ ମୋତେ ଚିହ୍ନିବ।
ଆରେ ଏଇ ତ ଏଇ ଘରଟା, ଏଠି ଏତେ ଭିଡ଼ ହେଇଛି କ'ଣ ପାଇଁ? ଏକ୍ସକ୍ୟୁଜ ମି, କଥା କ'ଣ ଅଫିସର? କାହାର ବଡି ଏଇଟା?
ସାର୍, ଏଇ ଘରେ ଯିଏ ରହେ ରମେଶ, ସେ ସୁଇସାଇଡ୍ କରିଛି।
ରମେଶ ମାନେ ମେଘନାଥ ବାବୁଙ୍କ ପାଖରେ ମିଶି ଯିଏ କାମ କରେ?
ହଁ ସାର୍।
କ'ଣ ହେଇଥିଲା କିଛି କହିପାରିବ?
ସାର୍, ଏଇ କଥା ତ ଆମେ ଜାଣିନୁ, ଆମେ ଏଇ କିଛି ସମୟ ପୂର୍ବରୁ ଖବର ପାଇକି ଆସିଲୁ।
ଲୋକଟା ଏମିତି ଭାବରେ ଚାଲିଗଲା।
କ'ଣ ଆଉ କରାଯାଇପାରିବ ମିତୁଲ ମ୍ୟାଡ଼ାମ, ଆମ ପାଇଁ ତ ଏଇଟା ବ୍ୟାଡ୍ ଲକ୍। ଏବେ ସତ କଥା କ'ଣ ଆମେ ତ ଜାଣିପାରିବାନି। ଚାଲନ୍ତୁ, ଆସନ୍ତୁ ମିଷ୍ଟର ମହାନ୍ତି।
କ'ଣ ହେଲା ମିତୁଲ, ଠିଆ ହେଇ ରହିଲେ ଯେ? ଆସନ୍ତୁ।
ଆମ ବିରୁଦ୍ଧରେ ଏପର୍ଯ୍ୟନ୍ତ ବି ଷଡ଼ଯନ୍ତ୍ର ଚାଲିଛି ଇନ୍ଦ୍ରବାବୁ। ନହେଲେ ଆପଣ ହିଁ କୁହନ୍ତୁ, ଆମେ ଠିକଣା ଯୋଗାଡ଼ କରି ସେ ଲୋକଟା ଘରକୁ ଆସିଲେ, ସେତିକି ବେଳେ ଲୋକଟା ଆତ୍ମହତ୍ୟା କଲା। ଏମିତି ହେଇପାରେ କେବେ?
ମିତୁଲ, ମୁଁ ସତରେ କିଛି ବୁଝିପାରୁନି।
ବହୁତ ଭୟଙ୍କର ଲୋକର ପାଲରେ ପଡ଼ିଛେ ଆମେ। ଆପଣ ବୁଝିପାରୁଛନ୍ତି? ଗୋଟେ ପରେ ଗୋଟେ ପ୍ରମାଣ ସେ ନଷ୍ଟ କରି ଚାଲିଛି, ଏମିତିକି ଲୋକକୁ ମର୍ଡର ବି କରିଦଉଛି ସେ। ମୁଁ ଜାଣିନି ଲୋକଟା କିଏ, ରକି ଭାଇ ନା ଅନ୍ୟ କେହି, କିନ୍ତୁ ଯଥାଶୀଘ୍ର ସେ ଲୋକଟାକୁ ଖୋଜି ବାହାର କରିବାକୁ ହବ ଇନ୍ଦ୍ରବାବୁ, ନହେଲେ ସର୍ବନାଶ ହେଇଯିବ। ଏମିତି ଯେ କେତେ ଲୋକଙ୍କର ପ୍ରାଣ ଯିବ ସେଇଟା ଆମେ ଜାଣିନାହୁଁ। ଭୋଳା ବାବା, ମୁଁ ଜାଣିନି ୟା ପଛରେ କିଏ ଅଛି, କିନ୍ତୁ ତମ ରାଣ ଖାଉଛି, ଯିଏ ଥାଉ ନା କାହିଁକି ଏଥର ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି।
Let me introduce you to the one and only, the great Mr. Ranjit Mohanty. ମୁଁ ତ ଆପଣଙ୍କର ଫ୍ୟାନ୍ ହେଇଯାଇଛି ସାର୍, ଫ୍ୟାନ୍ ହେଇଯାଇଛି ଆପଣଙ୍କର। You are great, you are brilliant. ନା ମାନେ ଆପଣ କରିଥିବା ପ୍ଲାନ୍ଟା ଯେ ଏମିତି ଭାବରେ ସକ୍ସେସ୍ ହବ ସେଇଟା ତ ମୁଁ ଭାବିପାରିନଥିଲି, ଜମାରୁ ଭାବିନଥିଲି ସାର୍। ଆପଣ ତ day by day, every day ଆପଣ ତ ଜିତି ଚାଲିଛନ୍ତି, ଆପଣ ଡେଭଲପ୍ କରି ଚାଲିଛନ୍ତି। The great of you sir. ଆପଣ ତାହେଲେ ଶେଷ ପର୍ଯ୍ୟନ୍ତ ରମେଶଟାକୁ ସୁଇସାଇଡ୍ କରିବାକୁ ବାଧ୍ୟ କରେଇଲେ, ବାଧ୍ୟ କରେଇଲେ ନା ଆପଣ ସୁଇସାଇଡ୍ କରେଇବାକୁ? କିନ୍ତୁ ମୁଁ ଜାଣିଛି ରମେଶ କ'ଣ ପାଇଁ ସୁଇସାଇଡ୍ କରିଛି, ଜାଣିଛି ମୁଁ। କିନ୍ତୁ ସାର୍ ଭୟ କରିବେନି, ଜମା ଟେନସନ୍ ନେବେନି। ମୁଁ କାହାକୁ ବି କହିବିନି, କାହାକୁ ନୁହେଁ, କାହାକୁ ନୁହେଁ, ନୋ ୱାନ୍। ଆପଣ ରମେଶର ପିଲାଟାକୁ ମାରିଦେବା ପାଇଁ ଭୟ ଦେଖେଇଥିଲେ ନା? You are great, you are great, you are great sir, you are brilliant. Cheers.
ଏ କ'ଣ ରକି, କାହା ସହିତ କଥା ହଉଛ? ଏକା ଏକା ଗପି ଚାଲିଛ?
Simi, Simi, my beautiful wife. ମୁଁ ଜଣେ ଗ୍ରେଟ୍ ମ୍ୟାନ୍, ଦ ଲେଜେଣ୍ଡ, ନିଜ ସାଥିରେ କଥା ହଉଥିଲି।
ଗ୍ରେଟ୍ ମ୍ୟାନ୍? କ'ଣ କହୁଛ, କିଏ?
Of course, Ranjit Mohanty, the one and only Ranjit Mohanty. ଏମିତି ପ୍ଲାନ୍ କଲି ଯେ ମିତୁଲ ବୁଝିପାରିଲାନି ରମେଶ କାହିଁକି ସୁଇସାଇଡ୍ କଲା।
ରିଏଲି ରକି, ଆମେଜିଂ! କ'ଣ କରୁଛ ତମେ? କିନ୍ତୁ ରକି, ମୁଁ ଯେ ତମକୁ ଏତେ ହେଲ୍ପ କଲି, ତେବେ ମୋର ପାଉଣାଟା?
Of course darling, of course. ତମର ଏବେ କ'ଣ କ'ଣ ଦରକାର ମତେ କୁହ। ମୁଁ ଏବେ ଗୋଟେ ଭଲ ମୁଡ୍ରେ ଅଛି, ବହୁତ ଭଲ ମୁଡ୍ରେ। ଆଜି ମୁଁ ପୁରା ବହୁତ ଖୁସିରେ ଅଛି।
ଆଉ କିଛି ଚାହେଁନି ରକି, ସବୁ ପ୍ରମାଣ ତ ତମେ ଶେଷ କରିଦେଇଛ। କିନ୍ତୁ ରକି, ୟାର ପର ପ୍ଲାନିଂଟା କ'ଣ ହବ?
ୟାର ପରବର୍ତ୍ତୀ ପ୍ଲାନିଂଟା କ'ଣ ହବ ମୁଁ ତ ଜାଣିନି ସିମି।
ମାନେ ତମେ ଜାଣିନ ମାନେ? ତେବେ କିଏ ଜାଣିଛି ରକି? କ'ଣ ହେଲା?
The great man Mister Ranjit Mohanty. Mister Ranjit Mohanty.
ଶୁଣ ସୁମି।
ହଁ ମା।
ମିତୁଲକୁ ନା ଗୋଟେ କଥା କହିଦେବୁ ତ, ଏଇ କେତେ ଦିନ ହେବ ଯେମିତି ସେ ଘରୁ ନ ବାହାରେ। ଯୋଉ ବିପଦରୁ ସେ ଉଦ୍ଧାର ପାଇକି ଆସିଛି, ତାକୁ ତ ଟିକେ ବିଶ୍ରାମ ନେବାକୁ ହବ। କୁଆଡେ କୁଆଡେ ଯାଇକି ବୁଲୁଛି କେଜାଣି, ଠିକ ଠିକଣା ନାହିଁ ତାର।
ଆଚ୍ଛା ମା, ତମକୁ କଣ ଲାଗୁଛି ଯେ ତମ ନାତୁଣୀ ବୋହୂ ମୋ କଥା ମାନି ଚାଲିବ?
କହିଦେବୁ ତ।
ଆରେ ତାର ତ ଗୋଡରେ ଚକ ଲାଗିଛି।
ଆରେ ନ ଶୁଣୁ, କହିବାକୁ ତ ହବ।
କହିବାକୁ ହବ। ଏଇ ଦେଖ।
କିରେ, କଣ କଥା ତମର? କାହାକୁ କିଛି ନ କହି କୁଆଡେ ଚାଲି ଯାଇଥିଲ?
ଜେଜେମା, ଆକ୍ଚୁଆଲି ମିତୁଲ ଏତେ ଦିନ ଧରି ହସ୍ପିଟାଲରେ ଥିଲେ ତ, କହୁଥିଲେ ଘରେ ମୋତେ ଭଲ ଲାଗୁନି, ତେଣୁ ଫର୍ the change ବାହାରକୁ ନେଇଯାଇଥିଲି ସବୁଜ କ୍ଷେତ ଦେଖେଇବାକୁ।
ଓ ଭଲ ଭଲ।
ବାବା, ରାତିର ଅନ୍ଧକାରରେ ତମେ ସବୁଜ କ୍ଷେତ ଦେଖୁଥିଲ, ଏବେ ତ ସବୁ କଳା।
ମିତୁଲ ତ ସେମିତିଆ। ମିତୁଲ ଅନ୍ଧାର ଭିତରୁ ଆଲୋକର
ଆପଲ ଯେତେବେଳେ କାଟି ନେଇ ଆସିଛି, ଗୋଟେ ପିସ୍ ଖାଇ ନିଅ ନା। ତମର ତ ସବୁଜ କ୍ଷେତ ଦେଖି ମନ ଭଲ ଅଛି, ନୁହେଁ କି? ଯୋଉ କାମ କରିବାକୁ ଯାଇଥିଲ ସେ କାମ ବି ନିଶ୍ଚିତ ଠିକଠାକ ହେଇଯାଇଛି। ଇନ୍ଦ୍ର, ମିତୁଲଙ୍କୁ ଡକ୍ଟର କ'ଣ କହିଲେ? ନେକ୍ସଟ ଚେକଅପ୍ କେବେ?
ସିମି ଦିଦି ଥଟ୍ଟା କରୁଛନ୍ତି ମତେ ତାହେଲେ। ଯାହା ଚାହୁଁଛନ୍ତି ତାଙ୍କ ନିଜ ଇଚ୍ଛା ଅନୁସାରେ ହଉଛି। ବୁଝିପାରିଛି ଭୋଳା ବାବା, ତାମାନେ ମୁଁ ଯୋଉଟା ଚାହୁଁଛି ସେଇଟାକୁ ନଷ୍ଟ କରିବା ପାଇଁ ସେମାନେ ମୋ ପଛରେ ପଡ଼ିଯାଇଛନ୍ତି। ମୋ କାମଟା ହେଇନି ବୋଲି ସିମି ଦିଦି ବହୁତ ଖୁସି ଅଛନ୍ତି। ଇନ୍ଦ୍ରବାବୁ ଆସନ୍ତୁ।
ଏ ମିତୁଲ, ଦେଖୁଛ କୁଆଡେ କୁଆଡେ ଚାଲିଗଲେ?
ଆରେ ମିତୁଲ, କିଛି ତ କହିଯା। କଣ?
ତମେ ଜମା ଚିନ୍ତା କରନି ପିଇସୀମା, ମୁଁ ଯିବି ଆଉ ଆସିବି, ଆଉ ଆସିକି ସବୁ କଥା କହିବି ତମକୁ, ବୁଝିଲ?
ଆରେ ଆରେ, ଦେଖୁଛ ଝିଅଟାର କାମ ଦେଖୁଛ, କୁଆଡେ କିଛି ନ କହି ଚାଲିଗଲା।
ଏଇ ତ ଆସିଲା, ତାପରେ ପୁଣି ବ୍ୟସ୍ତ ହେଇ ଚାଲିଗଲା। ସତରେ ଏଇ ଝିଅକୁ ନା ପାରି ହବନି ଆଉ।
ଉଫ୍, ଏବେ ପୁଣି କୁଆଡ଼େ ପଳେଇଗଲା? ନା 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 ନା, ମତେ ବି ଯିବାକୁ ହବ।
କୁଆଡ଼େ ନଉଛନ୍ତି? ଆରେ,
ଇନ୍ଦ୍ରବାବୁ ଶୀଘ୍ର ଗାଡ଼ି ଚଲାନ୍ତୁ, ଆମକୁ ଏବେ ଯିବାକୁ ହବ।
କୁଆଡ଼େ ଯିବା ଏବେ ଗାଡ଼ି ନେଇକି?
ଆମେ ଯିବା, ଆପଣ ଗାଡ଼ି ଚଲାନ୍ତୁ, ସବୁ କହୁଛି ଆପଣଙ୍କୁ। ଆସନ୍ତୁ,
ମିତୁଲ, ମିତୁଲ, ମୋ କଥା ଶୁଣନ୍ତୁ। ଗାଡ଼ି ନେଇ ଆମେ କୁଆଡ଼େ ଯିବା ସେ କଥା କୁହନ୍ତୁ।
ଆପଣ ଗାଡ଼ିଟା ଷ୍ଟାର୍ଟ କରନ୍ତୁ, ମୁଁ କହୁଛି ସବୁ। ଆସନ୍ତୁ, ଶୀଘ୍ର ଆସନ୍ତୁ।
ମିତୁଲ, ଆପଣ କିନ୍ତୁ ଏଯାଏ କହିଲେନି ଆମେ କୁଆଡ଼େ ଯାଉଛନ୍ତି।
ଉଫ୍, ଏବେ ହିଁ ପେଟ ବଥାଟା ହବାର ଥିଲା। ମୁଁ ଯଦି ଇନ୍ଦ୍ରବାବୁଙ୍କୁ କହିବି ତାହେଲେ ସେ ଆଉ ଯିବାକୁ ଦେବେନି ମତେ। ନା ନା, ପେଟ ବଥାଟା ଟିକେ ପରେ ଠିକ୍ ହେଇଯିବ, ମତେ କିନ୍ତୁ ଯିବାକୁ ପଡ଼ିବ।
କ'ଣ ହେଲା ମିତୁଲ, ଆପଣଙ୍କ ଦେହ ଭଲ ଲାଗୁନି କି?
ନା ନା, ମୁଁ ଏକଦମ ଠିକ୍ ଅଛି, ଆପଣ ଚାଲନ୍ତୁ, ଆପଣ ଶୀଘ୍ର ଚଲାନ୍ତୁ ଟିକେ।
ମିତୁଲ, ଆପଣଙ୍କୁ ନା ମୋର ଏଇଥିପାଇଁ ଡର ଲାଗେ, ଭଲ ଭାବରେ ସୁସ୍ଥ ହେଇଛନ୍ତି କି ନାହିଁ ବୁଲିବା ଆରମ୍ଭ କରିଦେଲେ।
ଭୟ କରନ୍ତୁନି ଇନ୍ଦ୍ରବାବୁ, ମୋର କିଛି ବି ହବନି। ଆପଣ ଅଛନ୍ତି ନା ମୋ ସାଥିରେ। ଆପଣ ମୋ ସାଥିରେ ରହିଲେ ମୁଁ ସବୁବେଳେ ଠିକ୍ ରହିବି।
ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ସବୁବେଳେ ଅଛି, କିନ୍ତୁ ନିଜ ଶରୀର କଥା ତ ଭାବିବାକୁ ହବ ନା। ଶରୀର ତ ଆପଣଙ୍କର, ଆପଣ ତା ବିଷୟରେ ଚିନ୍ତା କରିବା କଥା। ଆପଣଙ୍କର ଏବେ ଉଚିତ ଥିଲା ଘରେ ରହିକି ରେଷ୍ଟ ନେବା କଥା, କିନ୍ତୁ ଆପଣ ସେଇଟା କଲେନି। ଆପଣ ମୋ ସହିତ ବାହାରି ପଡ଼ିଲେ।
ମୁଁ ରେଷ୍ଟ ନେବିନି ଇନ୍ଦ୍ରବାବୁ। ସିମି ଦିଦି ଜାଣି ଶୁଣି ମତେ ରଗେଇଲେ। ଶୁଣିପାରିଲେନି ଆପଣ ମତେ କେମିତି କହିଲେ? ଆଜି ସାରା ଦିନ ଯାହା ଯାହା ଚାହିଁଛି ସେସବୁ ପାଇଛି କି ନାହିଁ?
ଯୋଉ କାମ କରିବାକୁ ଯାଇଥିଲ ସେ କାମ ବି ନିଶ୍ଚିତ ଠିକଠାକ ହେଇଯାଇଛି।
ଏମିତିରେ କହିଦେଲେ ନା କ'ଣ? ଏମାନେ ସମସ୍ତେ ଏ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, କିନ୍ତୁ ଆପଣ ତ ପ୍ରମାଣ ନ ପାଇଲେ ବିଶ୍ୱାସ କରିବେନି। ତେଣୁ ପ୍ରମାଣ ଯୋଗାଡ଼ ନ କରିବା ପର୍ଯ୍ୟନ୍ତ ମୁଁ ରେଷ୍ଟ ନେବି ନାହିଁ। କେବଳ ଏଇ ଝିଅମାନଙ୍କୁ ବଞ୍ଚେଇବାଟା ବଡ଼ କଥା ନୁହଁ ଇନ୍ଦ୍ରବାବୁ। ଆପଣଙ୍କ ଆଡ଼କୁ କିଏ ଗୁଳି ଚଳେଇଥିଲା, ମତେ କିଏ ମାଙ୍କଡ଼ ସାର ବିଷ ଦେଇଥିଲା, ସେ ସବୁ କିଛି ମତେ ଜାଣିବାକୁ ହବ। ଏ ସବୁ ପଛରେ କିଏ ଅଛି ତାକୁ ଖୋଜି ବାହାର ନ କରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି।
ମିତୁଲ, ମିତୁଲ, ମୁଁ ବୁଝିପାରୁଛି, କିନ୍ତୁ ତା ବୋଲି ଏତେ ତରବର ହୋଇ।
ତରବର କାହିଁକି ହେଉଛି ଦେଖନ୍ତୁ, ସିମି ଦିଦି ଆମକୁ ଫଲୋ କରୁଛନ୍ତି।
କ'ଣ କହୁଛନ୍ତି ଆପଣ? ମିତୁଲ, ଆମେ ଏବେ ଏକ୍ଜାକ୍ଟଲି କୁଆଡ଼େ ଯିବା?
କହୁଛି, ସବୁ କହୁଛି। ତା ଆଗରୁ ସିମି ଦିଦି ଆଖି ଆଗରୁ ଆମକୁ ପଳେଇବାକୁ ହବ। ଜୋରେ ଚଲାନ୍ତୁ ଗାଡ଼ି, ଜୋରେ ଚଲାନ୍ତୁ।
ଗାଡ଼ି ଟିକେ ସ୍ପିଡ କର।
ଇନ୍ଦ୍ରବାବୁ, ଆହୁରି ଜୋରେ, ଆହୁରି ଜୋରେ ଚଲାନ୍ତୁ। ଇନ୍ଦ୍ରବାବୁ, ସିମି ଦିଦି ତ ଆମ ପିଛା ଛାଡୁନାହାନ୍ତି। ଏତେ ସହଜରେ ସିମି ଦିଦି ଆମ ପିଛା ଛାଡ଼ିବେନି। ଇନ୍ଦ୍ରବାବୁ, ଆପଣ ଡାହାଣ ପଟ ଗଳିରେ ଗାଡ଼ିଟା ଭର୍ତ୍ତି କରନ୍ତୁ।
ମିତୁଲ, ଏବେ ଆମେ କ'ଣ କରିବା?
ଆମକୁ ଏବେ ଜୁଲି ପାଖକୁ ଯିବାକୁ ପଡ଼ିବ। ଜୁଲିକୁ ଖୋଜି ବାହାର କରିବାକୁ ହବ। ଦେଖନ୍ତୁ ଇନ୍ଦ୍ରବାବୁ, ନକଲି ମ୍ୟାଜିସିଆନକୁ ତ ଆମେ ଖୋଜି ବାହାର କରିପାରିଲେନି, କିନ୍ତୁ ମୋ ମନ କହୁଛି ଜୁଲି ପାଖକୁ ଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଜୁଲି ପାଖକୁ ଗଲେ ଆମେ ଜାଣିପାରିବା ଆପଣଙ୍କୁ କିଏ ଗୁଳି କରିଥିଲା, ମତେ କିଏ ବିଷ ଦେବାକୁ ଚେଷ୍ଟା କରୁଥିଲା, ସବୁ କିଛି। ଦେଖନ୍ତୁ, ଆମେ ଆଉ ଗୋଟେ ମୁହୂର୍ତ୍ତ ସମୟ ନଷ୍ଟ କଲେ ଚଳିବନି। ଚାଲନ୍ତୁ ଆମେ ଥାନାକୁ ଯିବା, ପୋଲିସର ସାହାଯ୍ୟ ନେବାକୁ ହବ। ଚାଲନ୍ତୁ ଇନ୍ଦ୍ରବାବୁ, ଏବେ ଚାଲନ୍ତୁ।